ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିର କର୍ମାଧିପତି ଶୁକ୍ର ସିଂହ ରାଶିରେ ଓ ସିଂହ ଲଗ୍ନରେ ଶୁକ୍ରଙ୍କ ବଳବାନ ହେଲେ ଜାତକଙ୍କର ମାନହାନି ଓ ରାଜ୍ୟହାନି କରାଇବେ। 28 ଜାନୁଆରୀ ଠାରୁ 27 ଜୁଲାଇ ପର୍ଯ୍ୟନ୍ତ ଶୁକ୍ର କୁମ୍ଭ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଉଚ୍ଚସ୍ଥ ହୋଇ ଚଳନ କରିବେ। ସିଂହ ରାଶି ଜାତକଙ୍କର ଏହି ସମୟରେ ନୂତନ ନିଯୁକ୍ତି, ବ୍ୟବସାୟରେ ବୃଦ୍ଧି, ସକାରାତ୍ମକ ଉର୍ଜାର ବିକାଶ ଘଟିବ। 29 ମାର୍ଚ୍ଚ ଠାରୁ ଶନି ମୀନ ରାଶିରୁ କୁମ୍ଭ ରାଶିକୁ ସଞ୍ଚରଣ କରିବେ। ତାଙ୍କର ତୃତୀୟ ଦୃଷ୍ଟି ଦଶମ ଭାବ କର୍ମକ୍ଷେତ୍ରରେ ପଡ଼ି ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ। ନୂତନ କର୍ମନିଯୁକ୍ତି ମିଳିବ, ବ୍ୟବସାୟରେ ବୃଦ୍ଧି ପାଇବ। ପୂର୍ବରୁ ଥିବା କର୍ମକ୍ଷେତ୍ରରେ ଆଇନ ଅଦାଲତ ମାମଲାରେ ବିଜୟ ଲାଭ କରିବେ। ସମାଜରେ କର୍ମକ୍ଷେତ୍ରଜନିତ ମାନ ସମ୍ମାନ ଲାଭ ହେବ। 18 ମେ ପର୍ଯ୍ୟନ୍ତ ବୃହସ୍ପତିଙ୍କର ଦଶମ ଭାବରେ ସଞ୍ଚରଣ କରିବା ଦ୍ୱାରା ସିଂହରାଶି ଜାତକ ଯେଉଁ ପ୍ରତିଯୋଗୀ ପରୀକ୍ଷା ଦେଇଥିବେ, ସେଥିରେ ସଫଳତା ଲାଭ କରିବେ ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ପ୍ରତିଯୋଗୀ ପରୀକ୍ଷାରେ ଆଶାନୁରୂପକ ସଫଳତା ବିଦ୍ୟାର୍ଥୀମାନଙ୍କୁ ମିଳିବ। ସରକାରୀ ଯୋଜନାରେ ସଫଳତା ହାସଲ କରିବେ। 13 ମେ ପର୍ଯ୍ୟନ୍ତ କେତୁଙ୍କ ଦୃଷ୍ଟି କର୍ମକ୍ଷେତ୍ରରେ ରହିବ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ, ବ୍ୟବସାୟରେ ବୃଦ୍ଧି, ଆୟରେ ବୃଦ୍ଧି, ଆର୍ଥିକ ସହଯୋଗ ଲାଭ। ଜୁଲାଇ ଠାରୁ ଅଗଷ୍ଟ ପର୍ଯ୍ୟନ୍ତ ଶୁକ୍ର ଭାଗ୍ୟ ସ୍ଥାନରେ ଏବଂ କର୍ମକ୍ଷେତ୍ରରେ ଗୋଚର କରିବେ। କର୍ମକ୍ଷେତ୍ରରେ ସିଂହ ରାଶି ଜାତକ ଅତ୍ୟନ୍ତ ଭଲ ସଫଳତା ହାସଲ କରିବେ। 18 ମେ ପରେ ବୃହସ୍ପତି ଆୟ ଭାବରେ ସଞ୍ଚରଣ କରିବେ ଏବଂ ରାହୁଙ୍କର ଆୟ ଭାବକୁ 30 ମେ ପରେ ଦୃଷ୍ଟି ରହିବ। ବିଦେଶ ଯାତ୍ରାରେ ସଫଳତା ଲାଭ କରିବେ। ଜୀବନସାଥୀଙ୍କ ସହିତ ବ୍ୟବଧାନ ରହୁଥିଲେ ନିକଟତର ହେବେ, ନିକଟତର ହେବାର ସୁଯୋଗ ଆସିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ବିଦେଶରୁ ସନ୍ତାନମାନଙ୍କର ସୁଖ ଲାଭ କରିବେ। ଆୟ ଓ ଧନର ସ୍ୱାମୀ ବୁଧ 4 ଜାନୁଆରୀ ଠାରୁ 6 ଜୁନ ପର୍ଯ୍ୟନ୍ତ କ୍ରମାଗତ ଭାବରେ ବୃଶ୍ଚିକ ରାଶିଠାରୁ ମିଥୁନ ରାଶି ପର୍ଯ୍ୟନ୍ତ ସଞ୍ଚରଣ କରିବେ। 18 ମେରେ ବୃହସ୍ପତି ଆୟ ଭାବରେ ସଞ୍ଚରଣ କରି ପଞ୍ଚମ ଭାବର ସ୍ୱାମୀ ପଞ୍ଚମ ଭାବକୁ ଦୃଷ୍ଟିରେ ରଖିବା ଦ୍ୱାରା ସିଂହ ରାଶିର ଜାତକ ସମ୍ପତ୍ତି ସମ୍ବନ୍ଧୀୟ ସଫଳତା ହାସଲ କରିବେ। ଆୟରେ ବୃଦ୍ଧି ଘଟିବ। 30 ମେ ପରେ ରାହୁ ଆୟ ସ୍ଥାନରେ ଉଚ୍ଚ ଦୃଷ୍ଟିକୁ ଦେଖିବେ। ସିଂହରାଶି ଜାତକ ଅଚାନକ ଧନଶାଳୀ ହୋଇପଡ଼ିବେ। ଭାଇ ଭଉଣୀଙ୍କ ସହଯୋଗ ମିଳିବ। ବ୍ୟବସାୟରେ ବୃଦ୍ଧି ଘଟିବ। 7 ଜୁନ ଠାରୁ 27 ଅଗଷ୍ଟ ପର୍ଯ୍ୟନ୍ତ ମଙ୍ଗଳ ସମ୍ପତ୍ତି ଭାବକୁ ଦୃଷ୍ଟି ରଖିବେ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ଦୂର ହେବ। ସମ୍ପତ୍ତି ସମ୍ପର୍କୀୟ କାର୍ଯ୍ୟରେ ସଫଳତା ଲାଭ କରିବେ। 18 ମେ ପର୍ଯ୍ୟନ୍ତ ବୃହସ୍ପତି ଶିକ୍ଷା କ୍ଷେତ୍ରର ସ୍ୱାମୀ ହୋଇ ପଞ୍ଚମ ଭାବକୁ ଦୃଷ୍ଟି ରଖିବେ। ମାତ୍ର ପଞ୍ଚମେଶ କେନ୍ଦ୍ରରେ ଅବସ୍ଥାନ କରୁଥିବାରୁ 18 ମେ ପରଠାରୁ ସିଂହରାଶି ଜାତକ ସନ୍ତାନ ସୁଖ ଲାଭ କରିବେ। ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ସନ୍ତାନଙ୍କ ଭବିଷ୍ୟତ ଆୟ ସମ୍ବନ୍ଧୀୟ ଯୋଜନାରେ ସଫଳତା ମିଳିବ। ସନ୍ତାନ ସହିତ ଥିବା ମତଭେଦ ଦୂର ହେବ। ପ୍ରେମ ବ୍ୟାପାରରେ ସଫଳତା ଲାଭ କରିବେ। 30 ମେ ପରେ କେତୁଙ୍କ ପଞ୍ଚମ ଭାବକୁ ଉଚ୍ଚ ଦୃଷ୍ଟିରେ ରହିବା ପରେ ସଫଳତା ହିଁ ସଫଳତା ଲାଭ କରିବେ। 18 ଜୁଲାଇ ଠାରୁ 13 ସେପ୍ଟେମ୍ବର ପର୍ଯ୍ୟନ୍ତ ମଙ୍ଗଳ ଧନୁରାଶିରେ ଦୃଷ୍ଟି ରଖି ଶନି ସପ୍ତମ ଭାବରେ ରହି 29 ମାର୍ଚ୍ଚ ପର୍ଯ୍ୟନ୍ତ ଦାମ୍ପତ୍ୟ ଜୀବନରେ ଯେଉଁ ଛାଡ଼ପତ୍ର ପର୍ଯ୍ୟନ୍ତ କଥା ଯାଇଥିଲା, ତାହା 29 ମାର୍ଚ୍ଚ ଠାରୁ 30 ମେ ଏବଂ 30 ମେ ପରେ ଦାମ୍ପତ୍ୟ ଜୀବନରେ ସେ ଯେଉଁ ପୂର୍ବରୁ ଥିବା ଅଶାନ୍ତି ଦୂରେଇ ଯିବ। ଏପ୍ରିଲ ପରେ ସିଂହରାଶି ଜାତକଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। 29 ମାର୍ଚ୍ଚ ଠାରୁ 30 ମେ ପର୍ଯ୍ୟନ୍ତ କିନ୍ତୁ ସାବଧାନ ରୁହନ୍ତୁ। ସିଂହରାଶି ଜାତକ ଏହି ସମୟରେ ବଦନାମ ଓ ମାନ ସମ୍ମାନର ହାନି ଘଟାଇ ପାରନ୍ତି। ମାଲିମୋକଦ୍ଦମା ଓ ବାଦ ବିବାଦ ଠାରୁ ଦୂରେଇ ରହିବା ଆବଶ୍ୟକ। 2025 ବର୍ଷରେ ସିଂହରାଶି ଜାତକ ଶନିଙ୍କର ରାହୁ ଶନିଙ୍କ କବଳରୁ ରକ୍ଷା କରିବା ପାଇଁ ଶନିବାର ଦିନ ବଜରଙ୍ଗ ବାଣ ଓ ହନୁମାନ ଚାଳିଶା ପାଠ କରିବା ସହିତ ଶ୍ୱେତ ଚନ୍ଦନର ତିଲକକୁ କପାଳରେ ଧାରଣ କରନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର କର୍ମାଧିପତି ବୁଧ ବର୍ଷ ଆରମ୍ଭରୁ 4 ଜାନୁଆରୀ ଠାରୁ 27 ଫେବୃଆରୀ ପର୍ଯ୍ୟନ୍ତ ବୃଶ୍ଚିକ ଠାରୁ କୁମ୍ଭ ରାଶି ପର୍ଯ୍ୟନ୍ତରେ କ୍ରମାଗତ ଭାବେ ସଞ୍ଚାରଣ କରିବେ। କନ୍ୟା ରାଶିର ଜାତକଙ୍କୁ ଏ ସମୟରେ ନୂତନ ନିଯୁକ୍ତି ମିଳିବ, ବ୍ୟବସାୟରେ ବୃଦ୍ଧି ଘଟିବ, ମାନ ସମ୍ମାନରେ ସଫଳତା ଲାଭ କରିବେ, ଜୀବନରେ ଉନ୍ନତି ହିଁ ଉନ୍ନତି ସାଧନ ହେବ। 27 ଫେବୃଆରୀ ପରେ 18 ମେ ପର୍ଯ୍ୟନ୍ତ ସମୟ ସ୍ଥିର ରହିବ। 18 ମେ ପରେ ବୃହସ୍ପତି ବୃଷ ରାଶିରୁ ମିଥୁନ ରାଶିକୁ କର୍ମକ୍ଷେତ୍ରକୁ ଚଳନ ସପ୍ତମାଧିପତି ହୋଇ ଚଳନ କରିବା ପରେ କନ୍ୟା ରାଶିର ଜାତକ କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଲାଭ କରିବେ, ମାନ ସମ୍ମାନରେ ବୃଦ୍ଧି ଘଟିବ, କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। 30 ମେରେ ରାହୁ ସପ୍ତମ ଭାବରୁ ଷଷ୍ଠ ଭାବକୁ ଚଳନ କରି ପଞ୍ଚମ ଦୃଷ୍ଟି ଉଚ୍ଚସ୍ଥ ହୋଇ କର୍ମଭାବକୁ ଏବଂ ନବମ ଦୃଷ୍ଟିରେ ଦ୍ୱିତୀୟ ଭାବକୁ ଦେଖିବେ। ଏହି ସମୟରେ କନ୍ୟା ରାଶି ଜାତକଙ୍କର କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ପୂର୍ବରୁ ଥିବା ବାଦ ବିବାଦ ଦୂରେଇ ଯିବ, କାର୍ଯ୍ୟକ୍ଷେତ୍ରରେ ବାଧା ଦୂର ହେବ, ମାଲି ମୋକଦ୍ଦମାରେ ବିଜୟ ଲାଭ କରିବେ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହିଁ ସଫଳତା ଲାଭ କରିବେ। ଧୈର୍ଯ୍ୟର ସହିତ ସେ ପର୍ଯ୍ୟନ୍ତ କନ୍ୟା ରାଶି ଜାତକ ରହିବା ଆବଶ୍ୟକ। 23 ମେ ଠାରୁ 22 ଜୁନ୍ ପର୍ଯ୍ୟନ୍ତ ବୁଧଙ୍କ ରାଶି ପରିବର୍ତ୍ତନ ଦୀର୍ଘ ଏକ ମାସ ଧରି କାର୍ଯ୍ୟକ୍ଷେତ୍ରରେ ବଡ଼ ସଫଳତା ହାସଲ କରିବେ। 29 ମାର୍ଚ୍ଚ ଶନି ସପ୍ତମ ଭାବକୁ ଚଳନ କରି ତୃତୀୟ ଦୃଷ୍ଟିରେ ଭାଗ୍ୟ ଭାବକୁ ଦେଖିବେ। 30 ମେରେ କେତୁ ଦ୍ୱାଦଶ ଭାବରେ କନ୍ୟାରୁ ସିଂହ ରାଶିକୁ ସଞ୍ଚରଣ କରି ଜବରଦସ୍ତ ପରିବର୍ତ୍ତନ ଯୋଗ ସୃଷ୍ଟି କରିବେ। କନ୍ୟା ରାଶି ଜାତକଙ୍କୁ ସେହି ସମୟରେ ବିଦେଶକୁ ଯାତ୍ରା କରିବା ପାଇଁ ସଫଳତା ମିଳିବ। ବିଦେଶ ଯାତ୍ରା କରିବା ପାଇଁ ଆର୍ଥିକ ସହାୟତା ମିଳିବ। ଧନାଧିପତି ଶୁକ୍ର ଏବଂ ଆୟାଧିପତି ଚନ୍ଦ୍ରମା 26 ଜାନୁଆରୀ ଠାରୁ 31 ମେ ପର୍ଯ୍ୟନ୍ତ ଶୁଭ ଅବସ୍ଥାରେ ଶୁକ୍ର ସପ୍ତମ ଭାବରେ ଉଚ୍ଚସ୍ଥ ରହି ଅଚାନକ କନ୍ୟା ରାଶିରେ ଧନଲାଭର ଯୋଗ ସୃଷ୍ଟି କରିବେ ଏବଂ ଆୟର ବୃଦ୍ଧି ଘଟିବ। ଅଟକିଥିବା ଅର୍ଥ ଫେରସ୍ତ ପାଇବେ, ଆର୍ଥିକ ସହଯୋଗ ମିଳିବ। ପୁଞ୍ଜି ନିବେଶକାରୀମାନେ ମଧ୍ୟ ବ୍ୟବସାୟରେ ସହଯୋଗ କରିବାର ହାତ ବଢ଼ାଇବେ। 18 ମେ ପରେ ବୃହସ୍ପତି କର୍ମକ୍ଷେତ୍ରରେ ରହି ପଞ୍ଚମ ଦୃଷ୍ଟିରେ ଧନଭାବକୁ ଦେଖିବେ। କନ୍ୟା ରାଶି ଜାତକ ଏ ସମୟରେ ଧନଲାଭର ଅଚାନକ ଧନଲାଭ କରିବେ, ଆୟରେ ବୃଦ୍ଧି ପାଇବ, ବଡ଼ ବଡ଼ ଲୋକଙ୍କର ସହାୟତା ମିଳିବ। 30 ମେ ପର୍ଯ୍ୟନ୍ତ ରାହୁ ଆୟ ଭାବକୁ ଦୃଷ୍ଟି ଦେବେ, ଆୟରେ ବୃଦ୍ଧି କରାଇବେ। 18 ମେ ପର୍ଯ୍ୟନ୍ତ ରାହୁ ସପ୍ତମ ଭାବରେ ସଞ୍ଚରଣ କରିବା ପରେ ପର୍ଯ୍ୟନ୍ତ ରହିବେ। 18 ମେ ପର୍ଯ୍ୟନ୍ତ ଦୀର୍ଘ ଦେଢ଼ ବର୍ଷ ଧରି କନ୍ୟା ରାଶି ଜାତକଙ୍କର ଯେଉଁ ଦାମ୍ପତ୍ୟ ଜୀବନରେ ମତଭେଦ ସମସ୍ୟା ମାନ ସବୁ ସୃଷ୍ଟି ହୋଇଥିଲା, 18 ମେ ପରେ କର୍ମକ୍ଷେତ୍ରରେ ଅବସ୍ଥାନ କରି ପଞ୍ଚମ ଦୃଷ୍ଟିରେ ଦ୍ୱିତୀୟ ଭାବକୁ ଦେଖିବା ପରେ ତାହା ଦୂର ହେବ। ଅବିବାହିତମାନଙ୍କର ଭଲ ଭଲ ବିବାହ ପ୍ରସ୍ତାବ ଆସିପାରେ। ଜୀବନସାଥୀଙ୍କ ସହିତ ପୂର୍ବରୁ ଥିବା ମତାନ୍ତର ଦୂର ହେବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ଜୀବନ ସାଥୀଙ୍କ ଠାରୁ ସୁଖ ଲାଭ କରିବେ। 29 ମାର୍ଚ୍ଚରୁ ଶନିଙ୍କର ଚତୁର୍ଥ ଭାବକୁ ଦୃଷ୍ଟି ରହିବ। କନ୍ୟା ରାଶି କନ୍ୟା ଲଗ୍ନ ପଞ୍ଚମ ଭାବକୁ ର ସ୍ୱାମୀ ହୋଇ ଭୌତିକ ସୁଖ ସୁବିଧା ଲାଭ କରିବେ। 18 ମେରେ ଚତୁର୍ଥ ଭାବରେ ସ୍ୱୟଂ ରାଶିରେ ବୃହସ୍ପତିଙ୍କ ଦୃଷ୍ଟି ଯୋଗୁଁ ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ଦୂର ହେବ, ସଫଳତା ମିଳିବ, ପିତାମାତାଙ୍କ ସହଯୋଗ ମିଳିବ, ପିତାମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। 29 ମାର୍ଚ୍ଚ କେନ୍ଦ୍ର ତ୍ରିକୋଣ ରାଜଯୋଗ ସୃଷ୍ଟି ହେବା ଦ୍ୱାରା ପ୍ରତିଯୋଗୀ ପରୀକ୍ଷାରେ ସଫଳତା ଲାଭ କରିବେ, ବିଦ୍ୟାର୍ଥୀ ସଫଳତା ହାସଲ କରିବେ, ସନ୍ତାନ ସୁଖ ମିଳିବ, ସନ୍ତାନ ଜନିତ ସମସ୍ୟା ଦୂର ହେବ। 29 ମାର୍ଚ୍ଚରେ ଶନି ସପ୍ତମ ଭାବକୁ ଚଳନ କରି କନ୍ୟା ରାଶିର ଜାତକଙ୍କର ଥିବା ସ୍ୱାସ୍ଥ୍ୟରେ ସମସ୍ୟାକୁ ଦୂର କରାଇବେ। 2025 ବାର୍ଷିକ ଗ୍ରହମାନଙ୍କର ଅବସ୍ଥିତି ଅନୁସାରେ କନ୍ୟା ରାଶିର ଜାତକ ଶନିବାର ଦିନ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। ଶନିବାର ଦିନ କୁଷ୍ଠରୋଗୀଙ୍କୁ ଖାଇବାକୁ ଦିଅନ୍ତୁ ବା କଳା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ।